ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 23rd September 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି। ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ଥିଲା, "Who has become number one allrounder in the latest ICC Test ranking?" ତ କ'ଣ କହିଛି ନା, ରିସେଣ୍ଟଲି ଆଇସିସିର ଲାଟେଷ୍ଟ ଟେଷ୍ଟ ର୍ୟାଙ୍କିଂ ଜାରି ହେଇଛି, ସେଥିରେ ନମ୍ବର ୱାନ୍ ଅଲରାଉଣ୍ଡର କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଜେସନ୍ ହୋଲ୍ଡର। ତ ଜେସନ୍ ହୋଲ୍ଡର ହେଉଛନ୍ତି ନମ୍ବର ୱାନ୍ ଅଲରାଉଣ୍ଡର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ କୋଶ୍ଚିନ୍କୁ କମ୍ୟୁନିଟି ଟ୍ୟାବ୍ରେ ପକାଇଥିଲି, ସେଥିରେ ବହୁତ ପିଲା କହିଛନ୍ତି ବେନ୍ ଷ୍ଟୋକ୍ସ। ତ ବେନ୍ ଷ୍ଟୋକ୍ସ ହେବନି, କାହିଁକିନା ଆପଣମାନେ ବେନ୍ ଷ୍ଟୋକ୍ସ ମନେ ରଖନ୍ତି, ଜୁଲାଇ ମାସରେ ଯେଉଁ ଅପଡ଼େଟ୍ ଥିଲା, ଜୁଲାଇ ମାସ ଅପଡ଼େଟ୍ରେ ବେନ୍ ଷ୍ଟୋକ୍ସ ନମ୍ବର ୱାନ୍ ଥିଲା। ବଟ୍ ଅଗଷ୍ଟ ମାସ 25ରୁ 28 ମଧ୍ୟରେ ଇଂଲଣ୍ଡ ଆଣ୍ଡ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମ୍ୟାଚ୍ ଥିଲା, ସେଥିରେ ଜେସନ୍ ହୋଲ୍ଡର ନମ୍ବର ୱାନ୍ ପୋଜିସନକୁ ଆସିଯାଇଛନ୍ତି। ଜେସନ୍ ହୋଲ୍ଡରଙ୍କର ପଏଣ୍ଟ ହେଉଛି 447, ନମ୍ବର ୱାନ୍ ପୋଜିସନରେ ରହିଛନ୍ତି। ସେକେଣ୍ଡ ପୋଜିସନ୍ ରହିଛନ୍ତି ବେନ୍ ଷ୍ଟୋକ୍ସ, 446। ଥାର୍ଡ଼ ପୋଜିସନ୍ ରହିଛନ୍ତି ରବୀନ୍ଦ୍ର ଜାଡେଜା। ଏଇଟା ମନେ ରଖନ୍ତୁ। ଆଉ ଯଦି ପେଟ୍ କମିନ୍ସ କହିବ, ଇଏ ହେଉଛନ୍ତି ବୋଲିଂରେ, ଟେଷ୍ଟ ର୍ୟାଙ୍କିଂରେ ବୋଲିଂର ନମ୍ବର ୱାନ୍ ପ୍ଲେୟର ହେଉଛନ୍ତି ପେଟ୍ କମିନ୍ସ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କାଲି ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ ଥିଲା, Who has won the World Snooker Championship 2020? 2020ର world snooker championship winner କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ରୋନି ଓ ସଲିଭାନ। ତ ଦେଖିନେବା ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, Who has won the Italian Open women's single title 2020? ତ 2020ର ଇଟାଲିଆନ୍ ଓପନ୍ ମହିଳା ସିଙ୍ଗଲ୍ସ ଟାଇଟଲର ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସିମୋନା ହାଲେପ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ସିମୋନା ହାଲେପ୍ ୱିନର ହୋଇଛନ୍ତି। କାହାକୁ ପରାଜିତ କରିଛନ୍ତି ନା କାରୋଲିନା ପିଲୋସ୍କୋଭାକୁ ପରାଜିତ କରିଛନ୍ତି। Next question, which state's Krishi Bhavan has won the People's Choice winner at the AZ Awards 2020? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ଦେଶର, ସରି, କେଉଁ ରାଜ୍ୟର କୃଷି ଭବନ ପିପଲ୍ସ ଚଏସ୍ ୱିନରକୁ ଜିତିଛନ୍ତି AZ awards 2020ରେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଓଡ଼ିଶା। ଓଡ଼ିଶା ଜିତିଛି ଏଇ ତା ଆୱାର୍ଡ଼କୁ, ପିପଲ୍ସ ଚଏସ୍ ୱିନର ଆୱାର୍ଡ଼କୁ ଜିତିଛି ଓଡ଼ିଶାର କୃଷି ଭବନ। ତ ଇଏ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଓଡ଼ିଶାର କୃଷି ଭବନ। ତ ଫ୍ରେଣ୍ଡସ୍, ଓଡ଼ିଶା ବିଷୟରେ ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ତାର CM ଅଛନ୍ତି ନବୀନ ପଟ୍ଟନାୟକ। ତାର ଗଭର୍ଣ୍ଣର ଅଛନ୍ତି ପ୍ରଫେସର ଗଣେଶୀ ଲାଲ। ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ଭିତରକନିକା ନ୍ୟାସନାଲ୍ ପାର୍କ, ଶିମିଳିପାଳ ନ୍ୟାସନାଲ୍ ପାର୍କ। ଆଉ ଓଡ଼ିଶାର ହାଇକୋର୍ଟର ବର୍ତ୍ତମାନ ନୂଆ ଚିଫ୍ ଜଷ୍ଟିସ୍ ଅଛନ୍ତି ମହମ୍ମଦ ରଫିକ। Next question, question number 3. Who is the winner of the 2020 Italian Open men's single title? ତ ରିସେଣ୍ଟଲି 2020ର ଇଟାଲିଆନ୍ ଓପନ୍ ପୁରୁଷ ବର୍ଗର ସିଙ୍ଗଲ ଟାଇଟଲକୁ କିଏ ଜିତିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ନୋଭାକ ଜୋକୋଭିକ୍। ନୋଭାକ ଜୋକୋଭିକ୍ ହେଉଛନ୍ତି 2020 ଇଟାଲିଆନ୍ ଓପନ୍ ଟାଇଟଲର ୱିନର। କାହାକୁ ପରାଜିତ କଲେ? ପରାଜିତ କଲେ ଡିଏଗୋ ସ୍ୱାର୍ଜମ୍ୟାନକୁ ପରାଜିତ କରିଛନ୍ତି। Next question, question number 4. Who has been appointed as the secretary in the Ministry of Labour and Employment? ମାନେ ରିସେଣ୍ଟଲି କିଏ ଆମର ଲେବର ଏବଂ ଏମ୍ପ୍ଲୟମେଣ୍ଟର ମନ୍ତ୍ରାଳୟର ସଚିବ ବନିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅପୂର୍ବା ଚନ୍ଦ୍ରା। ଅପୂର୍ବା ଚନ୍ଦ୍ରା recently Ministry of Labour and ଏମ୍ପ୍ଲୟମେଣ୍ଟର secretary ରୂପେ ନିଯୁକ୍ତି ପାଇଛନ୍ତି। ଆଉ କାଲି ମୁଁ କହିଥିଲି ଏସ୍ ଅପର୍ଣ୍ଣା। ଏସ୍ ଅପର୍ଣ୍ଣା ହେଉଛନ୍ତି ଫାର୍ମାସ୍ୟୁଟିକାଲ ଡିପାର୍ଟମେଣ୍ଟର ସେକ୍ରେଟାରୀ ନିଯୁକ୍ତି ପାଇଛନ୍ତି। Next question, The book titled Kitchens of Gratitude has been authored by whom? ତ ରିସେଣ୍ଟଲି ଗୋଟେ ପୁସ୍ତକ ଲେଖାଯାଇଛି, ଯାହା ନାଁ ହେଉଛି କିଚେନ୍ସ ଅଫ୍ ଗ୍ରାଟିଚ୍ୟୁଡ୍। ତ କିଚେନ୍ସ ଅଫ୍ ଗ୍ରାଟିଚ୍ୟୁଡ୍ର ଲେଖକ କିଏ? ତ କରେକ୍ଟ ଆନ୍ସର୍ ହେଉଛି option number C, Vikas Khanna. Next question, what is the theme of the International Day of Peace in 2020? ତ 2020ର ଅନ୍ତରାଷ୍ଟ୍ରୀୟ ଦିବସ ଶାନ୍ତି ପାଇଁ ବନାଯାଇଥିଲା। ତ 2020ର ଶାନ୍ତି ପାଇଁ ଯେଉଁ ଅନ୍ତରାଷ୍ଟ୍ରୀୟ ଦିବସ ବନାଯାଇଥିଲା, ତାର ଥିମ୍ କ'ଣ ରହିଛି, ତାର ବିଷୟବସ୍ତୁ କ'ଣ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି option number D, shaping peace together. Next question, who has been appointed as the new Prime Minister of Somalia? ତ ରିସେଣ୍ଟଲି ସୋମାଲିଆର ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତି କରାଯାଇଛି। ତ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମହମ୍ମଦ ହୁସେନ ରୋବଲ। ମହମ୍ମଦ ହୁସେନ ରୁବେଲ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ପାଇଛନ୍ତି ସୋମାଲିଆର। ତ ଦେଖନ୍ତୁ, ସ୍କଟ୍ ମରିସନ୍ ଆପଣ ଜାଣିଛନ୍ତି, ଇଏ ଅଷ୍ଟ୍ରେଲିଆର ପ୍ରାଇମ୍ ମିନିଷ୍ଟର। ବୋରିସ୍ ଜନସନ୍ ଇଏ ୟୁକେର ପ୍ରାଇମ୍ ମିନିଷ୍ଟର। ଆଉ ମହମ୍ମଦ ହୁସେନ ରୁବେଲ ବର୍ତ୍ତମାନ ହେଇଗଲେ ସୋମାଲିଆର ପ୍ରାଇମ୍ ମିନିଷ୍ଟର। ଆଉ ଦେଖନ୍ତୁ, ଅପସନ୍ ଡି ଅଛି ମହମ୍ମଦ ଅବଦୁଲ୍ଲାହି ମହମ୍ମଦ। ମହମ୍ମଦ ଅବଦୁଲ୍ଲାହି ମହମ୍ମଦ ଇଏ ହେଉଛନ୍ତି ସୋମାଲିଆର ପ୍ରେସିଡେଣ୍ଟ। ତ ସୋମାଲିଆ ବିଷୟରେ ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖନ୍ତୁ। ସୋମାଲିଆର କ୍ୟାପିଟାଲ ହେଉଛି ମୋଗାଡ଼ିସୁ, ମୋଗାଡ଼ିସୁ। ତାର କରେନ୍ସି ହେଉଛି Somali shilling or US dollar. ଆଉ ମୁଁ କହି ରଖିଲି, ତାର ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ ମହମ୍ମଦ ହୁସେନ ରୋବଲ ଆଉ ପ୍ରେସିଡେଣ୍ଟ ମହମ୍ମଦ ଅବଦୁଲ୍ଲାହି ମହମ୍ମଦ। Next question, question number 8, who has been appointed as acting Chief Justice of Madhya Pradesh High Court? ତ ବର୍ତ୍ତମାନ ମଧ୍ୟପ୍ରଦେଶ ହାଇକୋର୍ଟର ଆକ୍ଟିଂ ଚିଫ୍ ଜଷ୍ଟିସ୍ ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସଞ୍ଜୟ ଯାଦବ, ଜଷ୍ଟିସ୍ ସଞ୍ଜୟ ଯାଦବ। ତ ଦେଖନ୍ତୁ, ମଧ୍ୟପ୍ରଦେଶ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ ଅଜୟ କୁମାର ମିତ୍ତଲ। ସେ 30 ସେପ୍ଟେମ୍ବରକୁ ରିଟାୟାର ନେଉଛନ୍ତି, 30 ସେପ୍ଟେମ୍ବର ରିଟାୟାର ନେଉଛନ୍ତି। ତ ତାଙ୍କ ଜାଗାରେ ଆକ୍ଟିଂ ଚିଫ୍ ଜଷ୍ଟିସ୍ ମାନେ କାର୍ଯ୍ୟକାରୀ ଚିଫ୍ ଜଷ୍ଟିସ୍ ବା ମୁଖ୍ୟ ନ୍ୟାୟାଧୀଶ ରୂପେ ନିଯୁକ୍ତି ପାଇଛନ୍ତି ଜଷ୍ଟିସ୍ ସଞ୍ଜୟ ଯାଦବ। ତ ମଧ୍ୟପ୍ରଦେଶ ବିଷୟରେ ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖନ୍ତୁ। ମଧ୍ୟପ୍ରଦେଶର CM Shivraj Singh Chauhan, governor Anandiben Patel, capital, ତାର କ୍ୟାପିଟାଲ ହେଉଛି ଭୋପାଳ। ତାର ବର୍ତ୍ତମାନ ଯେଉଁ ନୂଆ ଆକ୍ଟିଂ ଚିଫ୍ ଜଷ୍ଟିସ୍ ହେଲେ ସଞ୍ଜୟ ଯାଦବ। ଆଉ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି, ବହୁତ ଗୁଡ଼ାଏ ନ୍ୟାସନାଲ୍ ପାର୍କ ରହିଛି। କାହ୍ନା national park, Panna national park, Pench national park, Bandhavgarh national park, Sanjay national park, ଏଇଭଳି ଆଠଟି ନ୍ୟାସନାଲ୍ ପାର୍କ ରହିଛି। ତ ସେଥିପାଇଁ ୟାକୁ ମଧ୍ୟପ୍ରଦେଶକୁ ଟାଇଗର ଷ୍ଟେଟ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। Next question, question number 9. Angrita Sherpa, the first man to climb Mount Everest 10 times, has passed away. He was from which country? ତ ଦେଖନ୍ତୁ, ଅଙ୍ଗ୍ରିତା ସେର୍ପା ନାମକ ଜଣେ ବ୍ୟକ୍ତି, ଯିଏକି ସର୍ବପ୍ରଥମ 10 ଥର ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଛନ୍ତି ଆଉ ୱିଥାଉଟ୍ ଅକ୍ସିଜେନ୍ ବି ଚଢ଼ିଛନ୍ତି। ୱିଥାଉଟ୍ ଅକ୍ସିଜେନ୍, ଅକ୍ସିଜେନ୍ ବୋଟଲ ନ ନେଇକି ସେ 10 ଥର ଚଢ଼ିଥିବା ପ୍ରଥମ ବ୍ୟକ୍ତି ହେଉଛନ୍ତି ଅଙ୍ଗ୍ରିତା ସେର୍ପା। ସେ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ତ ସେ କେଉଁ ଦେଶର ଲୋକ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ନେପାଳ। ସେ ଜଣେ ନେପାଳର ଲୋକ। ତ ନେପାଳ ବିଷୟରେ ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ। ତାର ବର୍ତ୍ତମାନ CM ଅଛନ୍ତି, ସରି, ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି କେପି ଶର୍ମା ଓଲି, କେପି ଶର୍ମା ଓଲି। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ବିଦ୍ୟାଦେବୀ ଭଣ୍ଡାରୀ। ତାର କରେନ୍ସି ହେଉଛି Nepalese rupee. Question number 10. India has launched its first direct cargo ferry service to which nation? ତ ରିସେଣ୍ଟଲି ଭାରତ କେଉଁ ଦେଶ ସହିତ ତାର ପ୍ରଥମ ସିଧା କାର୍ଗୋ ଫେରି ସର୍ଭିସକୁ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ମାଲଡିଭ୍ସ। ମାଲଡିଭ୍ସ ସହିତ ଇଣ୍ଡିଆର ଡାଇରେକ୍ଟ କାର୍ଗୋ ଫେରି ସର୍ଭିସକୁ ଲଞ୍ଚ କରାଯାଇଛି। ତ ମାଲଡିଭ୍ସ ବିଷୟରେ ଜାଣି ରଖନ୍ତୁ। ମାଲଡିଭ୍ସର କ୍ୟାପିଟାଲ ହେଉଛି ମାଲେ, କ୍ୟାପିଟାଲ ହେଉଛି ମାଲେ। ତାର କରେନ୍ସି ହେଉଛି ମାଲଡିଭିଆନ୍ ରୁପିଆ। ତାର ପ୍ରେସିଡେଣ୍ଟ ଅଛନ୍ତି ଇବ୍ରାହିମ ମହମ୍ମଦ ସୋଲିହ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 11. Prime Minister Narendra Modi launched the Ghar Tak Fibre scheme in which state?
ତ ରିସେଣ୍ଟଲି ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘର ତକ୍ ଫାଇବର ସ୍କିମ୍କୁ ଲଞ୍ଚ କରିଛନ୍ତି। ତ ସେ କେଉଁ ରାଜ୍ୟରେ ଲଞ୍ଚ କଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବିହାର। ବିହାରରେ ଲଞ୍ଚ କରିଛନ୍ତି। ତ ବିହାର ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ବିହାରର କ୍ୟାପିଟାଲ ହେଉଛି ପାଟନା। ତାର CM ଅଛନ୍ତି ନୀତିଶ କୁମାର। ତାର ଗଭର୍ଣ୍ଣର ଅଛନ୍ତି ଫଗୁ ଚୌହାନ। ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ବାଲ୍ମୀକି ନ୍ୟାସନାଲ୍ ପାର୍କ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, Which country has topped by the latest FIFA ranking 2020? ତ ଲାଟେଷ୍ଟ ଫିଫା ରାଙ୍କିଙ୍ଗ 2020ରେ କେଉଁ ଦେଶ ଶୀର୍ଷରେ ରହିଛି? ଚାରିଟା ଅପସନ୍ ରହିଛି Netherlands, France, Belgium, Italy. Next question ରହିଛି ଆପଣମାନଙ୍କ ପାଇଁ, Which construction company has won the bid for the construction of India's new parliament building? ଭାରତର ନୂଆ ସଂସଦ ଭବନର ନିର୍ମାଣ କରିବା ପାଇଁ କେଉଁ ନିର୍ମାଣକାରୀ କମ୍ପାନୀ ଟେଣ୍ଡର ଜିତିଛନ୍ତି? ତ ଚାରିଟା ଅପସନ୍ ରହିଛି Reliance Infrastructure, GMR Group, Tata Group, Larsen and Toubro. ତ କ'ଣ ହେବ କରେକ୍ଟ ଆନ୍ସର୍, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।